ନମସ୍କାର। ମୃତ୍ୟୁ ପରର ସ୍ଥିତି ସମ୍ବନ୍ଧରେ ଆମେ ଆହୁରି ସରଳ ଭାଷାରେ ବୁଝିବା ଯେ ଶରୀର ତ ପଞ୍ଚଭୂତରେ ଲୀନ ହେଇଗଲା, କିନ୍ତୁ ଆମେ ଯାହାକୁ ପରିପ୍ରକାଶ କରିଥିଲୁ ଯେ ରୂପଟା ଆପଣଙ୍କର ସଂସାରରେ ରହିବ। ଆମେ ଯଦି ଜୀବନ ଥିବା ସମୟରେ ଉଚିତ କର୍ମ କରିଥିବା ବା ଆମର ବିହିତ କର୍ମ କରିଥିବା, ସଂସାରରେ ଆମେ ଯେହେତୁ ଲୀଳା ଖେଳା ପାଇଁ ଆସିଛନ୍ତି, ଆମେ ସଂସାରରେ ଆମର ନିଜର ଲୀଳା ନିମନ୍ତେ ଆସିଛନ୍ତି ବା ସଂସାରରେ ପ୍ରଭୁଙ୍କ ଲୀଳା ନିମନ୍ତେ ଆସିଛନ୍ତି, ତେଣୁ ଆମକୁ ମାୟା ବଶୀଭୂତ ହେଇ ଆମକୁ ଲୀଳା କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। ଯାହା ବି ଅଛି ସେ କାର୍ଯ୍ୟରେ ଯେହେତୁ ଆମେ ସ୍ୱାଧୀନ, ସେ କାର୍ଯ୍ୟ କରିବା ନିମନ୍ତେ ଆମକୁ ସେ କାର୍ଯ୍ୟ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ଧାରାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ମାୟାର ସ୍ଥିତିକୁ ରଖିବା, କିନ୍ତୁ ଦିବ୍ୟତାର ସ୍ଥିତିକି ମଧ୍ୟ ରଖିବା। ଆମେ ଖୁସି ସବୁଥରେ ହେବା, ଆମେ ମାୟାର ସ୍ଥିତିରେ ବି ଖୁସି ହେବା, ଦିବ୍ୟତାର ସ୍ଥିତିରେ ବି ଖୁସି ହେବା ବା ଦିବ୍ୟତାର ସ୍ଥିତିରେ ଆନନ୍ଦାୟିତ ହେବା। ସଂସାରରେ କର୍ମ ହେଉଛି ଚାରି ପ୍ରକାର, ଆପଣଙ୍କୁ ଆମେ ଜଣାଇଛୁ। ପ୍ରଥମ କର୍ମ ଦ୍ୱାରା ଆମର ସଂସାର ପ୍ରତିପାଳିତ ହୁଏ। ପ୍ରଥମ କର୍ମ ସାଂସାରିକ କର୍ମ। ସେ କର୍ମକୁ ଯିଏ ନ କରିପାରିଲା, ସାଂସାରିକ ଧର୍ମକୁ ଯଦି ସେ ସଠିକ୍ ମାର୍ଗରେ ନ କରିପାରିଲା, ତାହେଲେ ସେ ଦ୍ୱିତୀୟ ଧର୍ମ ଯେତେ, ତୃତୀୟ, ଚତୁର୍ଥ ଯେତେ ଧର୍ମ କଲେ ବି ତାର କିଛି ଲାଭ ନାହିଁ। ତ ପ୍ରଥମେ ସାଂସାରିକ ଧର୍ମକୁ ଆପଣଙ୍କୁ ସଠିକତାର ସହ ନେବାକୁ ପଡ଼ିବ। ସାଂସାରିକ ଧର୍ମ ଯଦି ସଠିକତାର ସହ କରିପାରିଲେ, ତାପରେ ଆପଣଙ୍କର ବିହିତ କର୍ମ ଆଡ଼କୁ ଯିବା, ସଂସାର ନିମିତ୍ତ କର୍ମ ଆଡ଼କୁ ଯିବା। ଯଦି ସଂସାରରେ ଆମେ ସଠିକ୍ ସେବା କରିପାରିଲେ, କିଛି ଆମେ ସଂସାରରେ ଆମେ ଆମର ପ୍ରତିପାଳିତ ହେଉଛନ୍ତି, ତା ବ୍ୟତିରେକ ଆମେ ଅନ୍ୟ ପାଇଁ କିଛି କଲେ, ଯେମିତି ରକ୍ତଦାନ କଲେ, ଏକ ମହତ୍ କାର୍ଯ୍ୟ। ସେ ରକ୍ତ କାହା ଦେହରେ ଲାଗିବ ଆମେ ଜାଣିନାହାନ୍ତି, ତେଣୁକରି ସେ ଗୋଟେ ମହତ୍ କାର୍ଯ୍ୟ। ଆମେ ରାସ୍ତା ନିର୍ମାଣ ହେବା ନିମନ୍ତେ ଆମେ କିଛି ସହଯୋଗ କଲେ, ସେଇଟା ବି ବହୁତ ବଡ଼ ଜିନିଷ। ଆମେ କାହାକୁ ଯନ୍ତ୍ରଣା ଛଟପଟ ହେଉଛି, ଆମେ ତାକୁ ମେଡ଼ିକାଲରେ ନେଇକି ପହଞ୍ଚେଇଲେ, ସେଇଟା ବି ବହୁତ ବଡ଼ ଜିନିଷ। ତ ଏସବୁ ସେବାକୁ ଆମେ ତାର ପ୍ରତିଫଳନ ବା ପ୍ରତିଫଳ ରହିଅଛି ବା କର୍ମଫଳ ଯାହାକୁ କହୁଛନ୍ତି। ତ ଏ କର୍ମଫଳ ଦ୍ୱାରା କ'ଣ ହୁଏ? ଆମ ଶରୀରର ଏକ ସ୍ଥିତି, ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ଆମ ଶରୀରର ଏକ ସ୍ଥିତି ଥାଏ। ସେ ସ୍ଥିତି କ'ଣ ହୁଏ ନା ନକ୍ଷତ୍ର, ଗ୍ରହ ଚଳନ ଆଉ ବହୁତ ସାରା ନିୟମ ରହିଛି, ସେ ନିୟମ ଅନୁସାରେ ପ୍ରଭାବିତ ହୁଏ। ଯଦି ଆମେ ସଠିକ୍ କର୍ମ କିଛି କଲେ ସଂସାରରେ, ଏଇଭଳି ସେବା କିଛି କଲେ, ସେବା ଧର୍ମ, ତା ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଗ୍ରହ ଚଳନରେ ବା ଯେଉଁ ଆପଣଙ୍କର ଅସୁବିଧାମାନ ଜନ୍ମ ସହିତ ଆସିଥାଏ, ସେ ଅସୁବିଧାରୁ କିଛି ଆପଣ ମୁକ୍ତ ହୋଇଥାନ୍ତି ଏଇ ଯେଉଁ କର୍ମଫଳ ଦ୍ୱାରା। ସେ କର୍ମଫଳ ଯେତେବେଳେ ଆମେ ଗୋଟେ ଠିକ୍ କାମ କରୁଛନ୍ତି, ତାହେଲେ ଆମର କର୍ମଫଳ ଆମକୁ ଠିକ୍ ମିଳିବ, ଏଇଟା ନିଶ୍ଚିତ। ତେଣୁ ଆମେ ସବୁବେଳେ ସଂସାରରେ କହିଛନ୍ତି, କର୍ତ୍ତବ୍ୟ କରିଚାଲ, ଫଳ ଆଶା କରନା। କେଉଁ କର୍ତ୍ତବ୍ୟ ନା ଆମ ସଂସାର ନିମନ୍ତେ କର୍ତ୍ତବ୍ୟ, ଆମ ସଂସାର ବାହାରେ ଯେଉଁ ଦୁନିଆ ଅଛି ତା ନିମନ୍ତେ କର୍ତ୍ତବ୍ୟ, ଏବଂ ଆମେ ଏ ସଂସାରକୁ କିଛି ନିର୍ଦ୍ଦିଷ୍ଟ କର୍ମ ନିମନ୍ତେ ଆସିଛନ୍ତି, ସେ ହେଉଛି ବିହିତ କର୍ମ ବା ଅକର୍ମ। ସେଇ ଯେଉଁ ଅକର୍ମ ଦ୍ୱାରା ଆପଣ ସଂସାରରେ ମୁକ୍ତି ପଥର ଯାତ୍ରୀ ହେଇପାରିବେ। ମୁକ୍ତି ଅର୍ଥାତ୍ ଯଦି ଅକର୍ମ କରିପାରେ, ତାହେଲେ ଜୀବ ବା ଏଇ ରୂପ ଆତ୍ମା ସହିତ ସେ ଆତ୍ମା ଯେଉଁ ସ୍ଥାନରୁ ଆସିଥାଏ ସେ ସ୍ଥାନରୁ ସେ ଗମନ କରିଯାଏ। ସେ ଆଉ ଏ ଧରାପୃଷ୍ଠରେ ଆଉ ରହେନି, ସେ ତାର ଚାଲିଯାଏ, ସେ ଏକ ନିର୍ଦ୍ଦିଷ୍ଟ ସ୍ଥିତିକୁ ଚାଲିଯାଏ। ସେ ଏକ ବିରାଟ ସ୍ଥିତି, ସେ ଏକ ବିରାଟ ସ୍ଥିତି। ସେଠିକି ଯଦି ସେ ଚାଲିଗଲା, ତାହେଲେ ତାର ଆଉ ମୃତ୍ୟୁ ପରର କଷ୍ଟ ସେ ପ୍ରାପ୍ତି ହୁଏନି, ମୃତ୍ୟୁ ପରର କଷ୍ଟ ଆଉ ପ୍ରାପ୍ତି ହୁଏନି। କାହିଁକି ମୃତ୍ୟୁ ପରର କଷ୍ଟ ରହିଛି? କାରଣ ଯଦି ମୃତ୍ୟୁ ପରେ ଏଇ ଚାରିପଟରେ ଆପଣ ରହିଲେ, ଆପଣଙ୍କ ରୂପ ରହିଲା, ଏ ଚାରିପଟରେ ଅନ୍ୟାନ୍ୟ ଲୋକମାନେ ବି ଅଛନ୍ତି। ତେଣୁ ଯେମିତି ଏଠି ସମାଜରେ ରହି କଷ୍ଟ ପାଉଥିଲେ, ସେଠି ବି ସେଇଭଳିଆ ଭୂତପ୍ରେତ ସମାଜରେ ରହି କଷ୍ଟ ପାଇବେ।
ଏସବୁ ଜିନିଷ ଯେହେତୁ ରହିଛି, ସାଧକମାନେ ଆପଣଙ୍କୁ ଧରି ଆଣି ଆପଣଙ୍କୁ ସେ ତାଙ୍କ କାର୍ଯ୍ୟରେ ଲଗାଇବେ। ଏଇଭଳି ଯେଉଁ ଜିନିଷ ଗୁଡ଼ା ସବୁ ରହିଛି, ସେସବୁ ଜିନିଷରେ ଆପଣମାନେ ପଡ଼ିବେ। ତ ମାୟା ଜିନିଷରେ ଯଦି ସବୁବେଳେ ଆପଣ ଜୀବନଟା ବିତେଇ ଦେଇଥିବେ, ତାହେଲେ ଆପଣଙ୍କର ସେଇ ମାୟା ଆପଣ ମୃତ୍ୟୁ ପରେ ବି ଚାଲିବ। କାରଣ ପ୍ରକୃତି କେବେ ସରେ ନାହିଁ, ପ୍ରକୃତି କେବେ ସରେ ନାହିଁ। ତେଣୁ ମୃତ୍ୟୁ ପରେ ବି ସେ ପ୍ରକୃତି, ସେ ମାୟା ସେଇଭଳି ରହିଥାଏ। ତେଣୁ ଆମେ ଜୀବନ ଥିବା ସମୟରେ ଏ ହେଉଛି କର୍ମଭୂମି। ଏ କର୍ମଭୂମିରେ ଆମେ ଯଦି ସଠିକ୍ କର୍ମ କରିବା, ତାହେଲେ ନିଶ୍ଚିତ ଆମର ସ୍ଥିତି ମୃତ୍ୟୁ ପରର ଉର୍ଦ୍ଧ୍ୱଗାମୀ ହେବ। ଅର୍ଥାତ୍ ଏ ଯେଉଁ ରୂପ ବା ଏ ଶରୀର ବା ଜୀବ ଶରୀର ଏ ମାଟିରେ ମିଶିଗଲା ପରେ ବା ଏ ଶରୀର ପଞ୍ଚଭୂତରେ ଲୀନ ହେଲା ପରେ ସେ ଆତ୍ମା ସହିତ ଚାଲିଯାଏ। କେତେବେଳେ ଚାଲିଯାଏ? ଯେତେବେଳେ ଆତ୍ମା ଇଚ୍ଛାରେ ସେ କାର୍ଯ୍ୟ କରେ। ଆତ୍ମା ଇଚ୍ଛାରେ ଯଦି ଜୀବ କାର୍ଯ୍ୟ କଲା, ତାହେଲେ ସେ ଆତ୍ମା ସହିତ ଚାଲିଯାଏ। ଯଦି କାର୍ଯ୍ୟ ନ କଲା, ତାହେଲେ ସେ ତାକୁ ଛାଡ଼ିକି ଚାଲିଯାଏ, ଯାହାକି ସେ ଏଠି ପତିତ ହେଇକି ରହେ ବା ଏଇ ସର୍ବନିମ୍ନମଣ୍ଡଳ ଭୂତପ୍ରେତ ମଣ୍ଡଳରେ ସେ ବସବାସ କରେ। କେତେବେଳେ ଯାଏଁ ବସବାସ କରେ? ଯେତେବେଳେ ନିର୍ଦ୍ଦିଷ୍ଟ ଏକ ସ୍ଥିତିର ଆଗମନ ନ ହୋଇଛି। ଏ ହେଉଛି ସଂସାରର ବାସ୍ତବିକତା। ଆମେ ଯେତେ ଯେତେ ଆମେ ଯାହା କଲେ ବି ସଂସାର ବାସ୍ତବିକତାକୁ କେହି ଦୂର ହୋଇପାରିବେ ନାହିଁ। ଆମେମାନେ ଶ୍ରାଦ୍ଧ କାହିଁକି ଦେଉଛନ୍ତି? ଆମେ ଏକ ବର୍ଷରେ ଥରେ ଶ୍ରାଦ୍ଧ କାହିଁକି ଦେଉଛନ୍ତି? କାରଣ ଆମର ଏଇ ଯେଉଁ ଦୃଶ୍ୟମାନ ଜଗତ ବାହାରେ ଯେଉଁ ଅଦୃଶ୍ୟମାନ ଜଗତ ଅଛି, ତାଙ୍କର ଏକ ଦିବସ ଆମର ଏଠି ଏକ ବର୍ଷ ସମାନ। ତ ଏକ ଦିବସରେ ତାଙ୍କୁ ଆମ ପିତୃପୁରୁଷମାନଙ୍କୁ ଆମେ ଏକ ପିଣ୍ଡଦାନ, ଅର୍ଥାତ୍ ସେଟା ଆମେ ତାଙ୍କୁ ପ୍ରସାଦ ସେବନ କରାଇଲେ ଯେ ଆମର ପୂର୍ବପୁରୁଷକୁ ଆମର ସେତିକି ସମ୍ମାନ ରହିଛି, ତେଣୁକରି ଆମେ ଆପଣଙ୍କର ସେ ଯେଉଁ ଉପକାରକୁ ଆମେ ତ ଭୁଲିପାରିବୁ ନାହିଁ, ତେଣୁ ଆପଣଙ୍କୁ ଆମେ ଏକ ପ୍ରସାଦ ପ୍ରଦାନ କରୁଛୁ, ଆପଣ ଆମ ଉପରେ କୃପା ରଖିଥାନ୍ତୁ, ଯାହାଫଳରେ କି ପୂର୍ବପୁରୁଷମାନେ ମଧ୍ୟ ଆପଣଙ୍କୁ କୃପା କରିବେ। ତାଙ୍କ କୃପା ବଳରେ ଆପଣ ସଂସାର ନିର୍ଦ୍ଦିଷ୍ଟ ଉତ୍କୃଷ୍ଟତା ପ୍ରଦାନ ଆପଣ କରିପାରିବେ। ତେଣୁ ଶ୍ରାଦ୍ଧ ପ୍ରଦାନ କରାଯାଉଅଛି। ଯେକୌଣସି ବିଧିରୀତି ରହିଛି ଏ ସଂସାରରେ, ଯେଉଁଟାକି ଆମର ପୁରାଣ ଶାସ୍ତ୍ର ଅନୁସାରେ ରହିଛି, ତାର ବହୁତ ବଡ଼ ମାନେ ରହିଛି। ଆପଣ ପ୍ରକୃତ ଜିନିଷକୁ ବୁଝିକି ଯଦି କାର୍ଯ୍ୟକାରୀ କରନ୍ତି ସଂସାରରେ, ଆପଣଙ୍କର ମୃତ୍ୟୁ ପରର ସ୍ଥିତି ଉର୍ଦ୍ଧ୍ୱଗାମୀ ହୁଏ। ଆଜି ଏତିକିରେ ରହିବା। ନମସ୍କାର।
ଆଜି ଅଛି ମୁଁ କାଲି ନଥିବି, ହେଲେ ତୁ ରହିଛୁ ରହିବୁ।
ତୋ ହସରେ ମୁଁ ହସିବି, ମୋ ଲୁହ ମୋ ପାଇଁ ରଖିବୁ।
ତୋ ପାଦ ଧରିଛି, ଭରସା କରିଛି, ଆଉ କିଛି ମାଗୁନି